ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ମୁଁ ଏବେ ମୋ ବାପ ଘରେ ଅଛି। ତ ପୁରା ଫାଙ୍କା ଜାଗା ଆଉ ବହୁତ ସାରା ସବୁ ଫୁଲ ପନିପରିବା ସବୁ। ଏବେ ତ ପନିପରିବା ଚାଷ ଟାଇମ୍ ଆସିଗଲା, ତ ସେଥିପାଇଁ ସେ ସଫାସୁତୁରା ହେଇଛି ସବୁ ବାଡ଼ି। ତ କିଛି ଗଛ ବି ଲଗା ହେଇସାରିଲାଣି। ତ ଏଠି ଦେଖନ୍ତୁ, ଆମର ରୁଦ୍ର ପେଡ଼ା ଖାଇକି ବୁଲୁଛି। ଦି ଶୋଇଛି, ରାନୀ ରୁଦ୍ର ବୁଲୁଚନି ଆସିକି ଅଜା ହାରତର। ତ ଦେଖନ୍ତୁ, ଚିକେନ ତରକାରୀ, ଚିକେନ କଷା, କିଏ ଖାଇବ ଆସ। ଚିକେନ ଭାତ। ଆମର ରୁଦ୍ର ବସିଛି ଖାଇବା ପାଇଁ। ରୁଦ୍ର, କ'ଣ ଖାଉଛ? ଆଉ ରାନୀ ଆମର ଆଇଲେ, 2 ଜଣ ଖାଇବେ ଏବେ ଚିକେନ ଭାତ। Chicken, chicken, tasty tasty chicken leg piece, ରାନୀର leg piece. ପୁରା ଖୁସି। ରୁଦ୍ର, ତମେ ଲେଗ୍ ପିସ୍ ଖାଇବ? ଇସ୍, ଖାଇପାରିବ ନା? ଖାଇଦେବ ହଁ ନା? ଆଉ ରୁଦ୍ର ରାନୀ ଏବେ ଗାଧେଇକି ଆଇଲେ। ତ ଭାଇ ଭଉଣୀ 2 ଜଣ ବସିଗଲେଣି ଖାଇବା ପାଇଁ। ତ ଆଗ ତାଙ୍କୁ ଖାଇତେ ପିଇତେ ଦେଲେ ସେ ଶୋଇବେ, ତ ସେଥିପାଇଁ ତାଙ୍କୁ ଜଲ୍ଦି ଆଗର ମୁଁ ନେଇ ଆସିଛି ଖାଇବା ପାଇଁ। ତମେ ହାତରେ ଖାଇବ ଲେଗ୍ ପିସ୍? ତମେ ଖାଇପାରିବନି। ଝୁଲ ଦେମି, ଝୁଲରେ ଗୁଲେଇକି ଦେମି। ହଉ ହଉ, ମୁଁ ଗୁଳେଇ ଦିଏ ଜଲ୍ଦି ଜଲ୍ଦି। ମୁଁ ଜଲ୍ଦି ଜଲ୍ଦି ଖୋଇଦେମି। ନିଜେ ଖାଇବ? ତମେ ଖାଇତେ ହେଇଗଲଣି। ହଁ ହଁ ନା, ଲେଗ୍ ପିସ୍ ରାନୀ ଖାଇଲୁ? ହଁ, ଲେଗ୍ ପିସ୍ ଖା। ହଉ ହଉ, ଲେଗ୍ ପିସ୍ଟା ନେଲୁ ସେଠିକି। ହୁଁ, ଲେଗ୍ ପିସ୍ ଖାଇବ। ଏ ହାତ ହ ନା, ହାତ ହେଇକି ଖାଇବ। ରୁଦ୍ର ଆମର ଲେଗ୍ ପିସ୍ ଖାଉଛି, ଲେଗ୍ ପିସ୍। ଏସ୍, ଟେଷ୍ଟି ହଁ ନା? ହଁ, ରୁଦ୍ର ଆମ ଲେଗ୍ ପିସ୍ ଖାଉଛି। ଆଉ କ'ଣ? ହୁଁ, ଏ ଗୌରା, ଆଜିକାଲି କ'ଣ ଖାଉଛୁ? ଏ ଗୌରା, ଗୌରସ ଏ ସେ ଆଉଥରେ, ହଁ, ସେ ଆଉଥରେ କହିବ। ହଁ, ଖାଅ, ଚିକେନ ଖାଅ। ଏ ଗୌରା, ଆଜିକାଲି କ'ଣ ଖାଉଛୁ? ମାଉଁସ। ଭଲ ଲାଗୁଛି ନା ରୁଦ୍ର? ଭଲ ଲାଗୁଛି ହଁ ନା? ନଇକି ନଇକି ଖାଅ, ନଇକି ଖାଅ। ଟେଷ୍ଟି। ଆଉ କ'ଣ? ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି। ୱାଓ, ଜଲ୍ଦି ଜଲ୍ଦି ଖାଅ। ଆଉ ଜଲ୍ଦି ଜଲ୍ଦି ଖାଇଦେଇକି ଶୋଇପଡ଼। ହଁ ହଁ, ହଉ ହଉ। ହଁ, ଏ ଗୌରା, ଆଜିକାଲି କ'ଣ ଖାଉଛୁ? ହଉ, ଖାଇଦିଅ, ଦିଅ। ରୁଦ୍ର, କ'ଣ ଖାଉଛ? କ'ଣ ପେଡ଼ା? ମାଲ ଛିଙ୍କ ହେଲାଣି। ତମେ ଏଇକ୍ଷଣି କୋଉଠି ଅଛ? ଆଈ ଘଲ। ଆଈ ଘଲ କତରେ କ'ଣ କରୁଛ? ବୁଲୁଛ? ଦେଖନି ଆଈ ଘରେ ଫୁଲ ସବୁ, କେତେ ସୁନ୍ଦର ଫୁଲ, ଇନ୍ଦ୍ରମାର୍ଷ ଫୁଲ। ତ ଇନ୍ଦ୍ରମାର୍ଷ ଫୁଲ ଏପଟର ଦେଖନ୍ତୁ ବି, ଇନ୍ଦ୍ରମାର୍ଷ ଫୁଲ କେତେ ସୁନ୍ଦର ଦେଖାଯାଉଛି ରାସ୍ତା ପାଖର। ତ ଆମର ରୁଦ୍ର ବୁଲୁଛି, ଶୋଇକି ଉଠି ସାରିଲାଣି। ବାଡ଼ି ହଣା ହେଇଛି, ତା ସହିତ ଗଛ ବି ଲଗା ସରିଛି। ତ ଏଠି ଦେଖନ୍ତୁ, ଆମର ବିମ୍ସ ଗଛ ଲଗା ହେଇଛି। ଏ ଧାଡ଼ି ପୁରା ବିମ୍ସ ଗଛ। ଆଉ ଏପଟରେ ଆମର ବାଇଗଣ ଗଛ ଲଗାଯାଇଛି। କାଇଁ ବାଇଗଣ ଗଛ ଏ ଲଗା ହେଇଛି ତ ଦେଖାଉନି ନା? ରୁଦ୍ର ସବୁବେଳେ କହିବ କାଇଁ କାଇଁ। ତ ଏଠି ଦେଖନ୍ତୁ, ଏପଟ ଧାଡ଼ିର ଟମାଟୋ ଧାଡ଼ି ଲଗାଯାଇଛି। ଆଉ ଏଠି ଭେଣ୍ଡି ଗଛ ଲଗା ହେଇଥିଲା, ତ ତା ଡାଳ ହଣା ହେଇଯାଇଛି, ପୁଣି ସାନି କଞ୍ଚେଇକି ପୁଣି ଭେଣ୍ଡି ହେଉଛି। ତ ଦେଖନ୍ତୁ, କେତେ ଗୁଡ଼ିଏ ଭେଣ୍ଡି ବି ହେଇଛି। ବେଶୀ ହେଉନାହିଁ, ଅଳ୍ପ ଅଳ୍ପ ହେଉଛି। ଆଉ ଏଠି ଆମର କଳମ ଶାଗ ତଳା ମଞ୍ଜି ପଡ଼ିଥିଲା, ତ ଶାଗ ଖିଆ ହେଉଛି। ଆଉ ଏତିକି କଞ୍ଚେଇଛି। ତ ଏଠି ଆମର କି ଶାଗ ଗୋଟେ ମଞ୍ଜି ତଳା ପଡ଼ିଛି। ଏଠି ତ ଆମର ଧଣିଆ ଗଛ। ଆଉ ସେଠି ସବୁ ହଣା ଯାଇଛି, କିଛି ଲଗା ହେଇନାହିଁ, ଲଗାଯିବ।
ଏବେ ତ ଲଗେଇବା ଟାଇମ୍। ଏସବୁ ସଫା ହେଇସାରିଛି, ଏଠି ସବୁ ଲଗାଯିବ ବୋଇତାଳୁ, କଲରା ଲଗାଯିବ, ସେଥିପାଇଁ ସବୁ ସଫା ହେଇସାରିଛି। ତ କେତେ ସୁନ୍ଦର ପୁରା ଫାଙ୍କା ଜାଗା। ଆଉ ତ ଏଠି ଦେଖନ୍ତୁ, ଆମର ଗଛର ହେଉଛି ଅମୃତଭଣ୍ଡା ହେଇଛି, ଏ ଗଛ ସେ ଗଛ। ତ କେମିତି ଲାଗୁଛି ଆମର ଏ ପରିବେଶ, କମେଣ୍ଟରେ ନିଶ୍ଚିତ ଜଣାଇବେ। ରାନୀ ଦି କାହିଁ ଶୋଇଛି? ରୁଦ୍ର ଉଠିକି ବୁଲୁଛି। ବହୁତ ବଢ଼ିଆ। ତ ଦେଖନ୍ତୁ, ପୁରା ଏକଦମ ଫାଙ୍କା ଜାଗା। ତ ଦେଖନ୍ତୁ, ଆମର ବେଳ ବୁଡ଼ିଲାଣି, ଆଉ ମାତ୍ର କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ପୁରା ପାଖରୁ ଦେଖନ୍ତୁ ଭେଣ୍ଡି। ବଡ଼ ଭେଣ୍ଡି। ହଉ, ଏବେ ପଳେଇ ଆସ।